ଯେତେବେଳେ ସିରିଏଲ କରୁଛନ୍ତି, ବହୁତ କଷ୍ଟ ବି ତ ହଉଥିବ ଆପଣଙ୍କୁ, ବର୍ଷ ବର୍ଷ ଧରି ଗୋଟେ କ୍ୟାରେକ୍ଟରରେ ରହିବାକୁ ପଡୁଥିବ, ଦିନ ରାତି ଏକ କରି ଖଟିବେ।
କଷ୍ଟ ହୁଏ। ନିଶ୍ଚିନ୍ତ। କାହାକୁ କଷ୍ଟ ନାହିଁ? ତୁମେ ମାନେ ଚାକିରି କରୁଛ, କଷ୍ଟ ନାହିଁ? କାହାକୁ କଷ୍ଟ ନ କଲେ କେବେ କଷ୍ଟ ମିଳେନି। କଷ୍ଟ ତ କରିବାକୁ ପଡ଼ିବ ନିଶ୍ଚୟ। କଷ୍ଟ ନ କଲେ କ'ଣ ଏତେ ଲୋକ ଭଲ ପାଉଥାନ୍ତି କି?
କିନ୍ତୁ ଡଲିଅପା, 50 ବର୍ଷରୁ ଅଧିକ ସମୟ ଆପଣ ଇଣ୍ଡଷ୍ଟ୍ରିରେ 53 ବର୍ଷ ହେଲାଣି ଆପଣ ରହିଲେଣି।
53 ବର୍ଷ।
ସେ ସମୟର ଇଣ୍ଡଷ୍ଟ୍ରି, ଏବେ ସମୟର ଇଣ୍ଡଷ୍ଟ୍ରି, ଆପଣ କେତେ ବଡ଼ ଫରକ ଦେଖୁଛନ୍ତି?
ବହୁତ ବଡ଼ ଫରକ ହେଇଯାଇଛି ସେତେବେଳେ ଏତେବେଳେ ଏବେକା ପାଇଁ। ସେତେବେଳେ ତ କିଛି ନଥିଲା, ଖାଲି କ୍ୟାମେରାଟିଏ ଥିଲା। ମେକଅପ୍ଠୁ ଆରମ୍ଭ କରି କଷ୍ଟ୍ୟୁମ୍ ପର୍ଯ୍ୟନ୍ତ, କଷ୍ଟ୍ୟୁମ୍ ଆମେ ଘରୁ ନେଇକି ପିନ୍ଧୁଥିଲୁ। ମେକଅପ୍ ଗୋଟେ ଏଡ଼ିକି ପ୍ୟାଲେଟ୍ ବକ୍ସଟେ, ତା ଦେହରେ ସେଇଥିରେ ରୋଜ, ସେଇଥିରେ ମେକଅପ୍, ସେଇଥିରେ ପେନ୍ କେକ୍, ସେଇଥିରେ ପେନ୍ ଷ୍ଟିକ୍, ସବୁ ସେଇ ଗୋଟିଏ ଏଡ଼ିକି ବାକ୍ସଟିଏ। ସେଇଥିରେ ଆମେ ସମସ୍ତେ ମେକଅପ୍ ହବୁ, ସମସ୍ତେ ମେକଅପ୍ ହେବେ। କାଲକାଟାରୁ ମେକଅପ୍ ମ୍ୟାନ୍ ଆସିବେ, ମେକଅପ୍ କରିଦେବେ। ଗୋଟିଏ ଥର ମେକଅପ୍ ବକ୍ସ ତାଲା ପଇଲା, ଗଲା ମେକଅପ୍ ମ୍ୟାନ୍। ଟଚଅପ୍ ବି ହେବାକୁ ଡାକିଲେ ବି କେହି ଶୁଣିବେନି। ସେଇଥିରେ ଆମେ ସିନେମା କରୁଥିଲୁ। ସେତେବେଳେ ମେନ୍ ହେଉଥିଲା, ପ୍ରାଧାନ୍ୟ ଦିଆଯାଉଥିଲା ଅଭିନୟ ଉପରେ, କେବଳ ଆକ୍ଟିଂ। ଆକ୍ଟିଂରେ ଆପଣମାନେ ତ ସମସ୍ତେ ଦେଖିଛନ୍ତି, ମହାଶ୍ୱେତାଙ୍କୁ ଦେଖିଛନ୍ତି, ଅପରାଜିତାକୁ ଦେଖିଛନ୍ତି, ରଚନା ବାନାର୍ଜୀକି ଦେଖିଛନ୍ତି, ଜୟା ସ୍ୱାମୀକି ଦେଖିଛନ୍ତି, ତ୍ରିପୁରା ମିଶ୍ର, ବନଜା ମହାନ୍ତି, ବହୁତ ବଡ଼ ବଡ଼ ଆର୍ଟିଷ୍ଟ।
ଆଜ୍ଞା, ଆଜ୍ଞା।
କ'ଣ କ'ଣ ଅଭିନୟ ସେମାନେ, ସୁଜାତା ଆନନ୍ଦ, ଦୁଃଖୀରାମ ସ୍ୱାଇଁ, ମିହିର ଦାସ, ବିଜୟ ମହାନ୍ତି, ତନ୍ଦ୍ରା ରାୟ, କେତେ ବଡ଼ ବଡ଼ ଆର୍ଟିଷ୍ଟ, କ'ଣ କ'ଣ ଅଭିନୟ ସେମାନେ କରିଛନ୍ତି।
ତାହେଲେ ଅସୁବିଧା କହୁଛି, ସେ ସମୟରେ ଏତେ ଅସୁବିଧା ଥିଲା, ତା ସତ୍ତ୍ୱେ ଫିଲ୍ମ ଏବେ ସବୁ ଥାଇକି ବି ଫିଲ୍ମ ହିଟ୍ ହଉନି।
କେବଳ ସେତେବେଳେ ଅଭିନୟ ଅଭିନୟ ଥିଲା ସେତେବେଳେ।
ଏବେ ସିନେମାରେ ଅଭିନୟ ନାହିଁ।
ନା, ଅଭିନୟର ମାନେ ଇଏଟା ପୁରା କମିଯାଇଛି। ଆକ୍ଟିଂ ଆଉ କେହି କରୁନି। ଆମେ ତ କନସିୟସ୍ ହେଇଗଲେ ନା, ମେକଅପ୍ ନେବା, କଷ୍ଟ୍ୟୁମ୍ ନେବା, ଏମିତି ଲିପଷ୍ଟିକ୍ ସେମିତି, ଏଇଟା କାହିଁ ନାହିଁ, ସେଇଟା କାହିଁ ଆସିନି, ଏଇଟା ମୁଁ କରିବିନି, ଏ କଷ୍ଟ୍ୟୁମ୍ ନ ହେଇଛି ମୁଁ କରି, ସେଇଟା ହେଇଗଲା ଯୋଉଠୁ।
ଆପଣ ଭାବୁଛନ୍ତି କି ଏବେ ସମୟରେ ଯୋଉ କଳାକାର ମାନେ ଆସୁଛନ୍ତି, ସେମାନେ ଅଭିନୟ ଅପେକ୍ଷା ନିଜର ଲୁକ୍ସକୁ ଅଧିକ ଗୁରୁତ୍ୱ ଦେଉଛନ୍ତି?
ବେଶୀ ଧ୍ୟାନ ଦଉଛନ୍ତି, ହଁ।
ଅଭିନୟର ପାଠ ନ ପଢି, ଆକ୍ଟିଂ ସ୍କିଲ୍ ନ ଥାଇ ଅଭିନୟ କରିବା କାଳ ହଉଛି ଇଣ୍ଡଷ୍ଟ୍ରି ପାଇଁ?
ନିହାତି, ସେଇଟା ତ ନିଶ୍ଚିନ୍ତ। ଏତେ ଗେଟଅପ୍ କନସିୟସ୍ ହେବା ଦରକାର ନାହିଁ। ସେଥିପାଇଁ ଡିପାର୍ଟମେଣ୍ଟ ସବୁ ଅଲଗା ଅଲଗା ଅଛି। ଆମେ ଯଦି ଖରାପ ଦେଖାଯିବା, କ୍ୟାମେରାମ୍ୟାନ୍ ଆଗରେ ଅଛି, ମେକଅପ୍ ମ୍ୟାନ୍ ଅଛି, ସେ ମେକଅପ୍ ଦେଇଛି, କଷ୍ଟ୍ୟୁମ୍ ବାଲା କଷ୍ଟ୍ୟୁମ୍ ଦେଇଛି, କୋଉଠି କ'ଣ ଖରାପ ଲାଗିଲା ସେ ନିଜେ ଦେଖୁଛି, ଡାଇରେକ୍ଟର ଦେଖୁଛନ୍ତି, କ୍ୟାମେରାମ୍ୟାନ୍ ଦେଖୁଛି। ଆମେ ଏତେ କନସିୟସ୍ ହେବା ଉଚିତ ନୁହଁ। ଆମେ ଧ୍ୟାନ ଦେବା କଥା ଆମର ଅଭିନୟ ଉପରେ। ସେଇଟା ହେଉଛି ଆମ କାମ।